ବ୍ରହ୍ମପୁର ନିମଖଣ୍ଡିରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମାମଲା। ଚିକିତ୍ସା ଅବସ୍ଥାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କ ମୃତ୍ୟୁ ଘଟଣାରେ ମହିଳାଙ୍କ ବାପା ହୋଇଛନ୍ତି ଗିରଫ। ଆତ୍ମହତ୍ୟା ପାଇଁ ବାପାଙ୍କୁ ଦାୟୀ କରିଥିଲେ ପୀଡ଼ିତା। ମୋବାଇଲ ଜବତ କରି ତଦନ୍ତ କରୁଛି ପୋଲିସ। ରାଉରକେଲାରେ ଚାଞ୍ଚଲ୍ୟ। ରଘୁନାଥପାଲି ଥାନା ନେତାଜୀ ନଗରରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା କଲା ସୈତାନ ସ୍ୱାମୀ। ସ୍ୱାମୀକୁ ଅଟକ ରଖି ପଚରାଉଚରା। ଗଞ୍ଜାମରେ ଭାଇଗିରିର ସାଂଘାତିକ ସତ। ଗଞ୍ଜେଇ ଗାଡ଼ି ଚଲାଇବାକୁ ମନା କରିବାରୁ ଯୁବକଙ୍କୁ 3 ଦିନ ବନ୍ଦ କୋଠରୀରେ ନିର୍ଯାତନା। ଏନ୍ଏଚ୍ଆର୍ସି ଓ ଡିଜିପିଙ୍କୁ ଫେରାଦ ପରେ ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବନ୍ଧୁକ ଧମକ ଦେବା ସହ ମାଡ଼ ମାରିବା, ସିଗାରେଟ୍ ଚେଙ୍କ ଦେଇଥିବା ଅଭିଯୋଗ। ନ୍ୟାୟ ପାଇଁ କଲେ ଗୁହାରି। ଚୌଦ୍ୱାରରେ ବିଜେଡି ଗଡ଼ ଭାଙ୍ଗିବା ଆଶଙ୍କା। ବହିଷ୍କାର ନିଲମ୍ବନର ଜବାବ ଦେବାକୁ ପ୍ରସ୍ତୁତ ବିଶ୍ୱାଳ ବାପ ପୁଅ। ଆଜି 7 କାଉନସିଲରଙ୍କ ସହ ପ୍ରଭାତ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର। ପ୍ରଭାତକୁ ରୋକିବାରେ ଫେଲ୍ ମାରିଲା ନବୀନ ନିବାସର ରଣନୀତି। ସମ୍ବଲପୁର ପଡ଼ିଆବାହାଲ ରେଞ୍ଜ ଜିରୋ ମିଧାପଡ଼ା ଗ୍ରାମ୍ୟ ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର। ହାତୀର ବୟସ 12 ବର୍ଷ ହୋଇଥିବା ଅନୁମାନ। ମୃତ୍ୟୁର କାରଣ ସ୍ପଷ୍ଟ। ବନ ବିଭାଗର ତଦନ୍ତ ଜାରି।